Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି Directorate of Prison and Correctional Service Odisha ତରଫରୁ ରିକ୍ରୁଟମେଣ୍ଟ ରହିଛି। ଏଇ ନୋଟିଫିକେସନ୍ଟି 13 ଅକ୍ଟୋବର 2022ରେ ପବ୍ଲିଶ ହେଇଥିଲା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଜାଣିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କୁ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଦରକାର, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ କଥା ହେବା। ଆଉ ଦେଖନ୍ତୁ, ପୋଷ୍ଟ ରହିଛି ଜେଲ୍ ୱାର୍ଡ଼ର ପୋଷ୍ଟ ରହିଛି। ଟୋଟାଲ୍ ଭ୍ୟାକେନ୍ସି ରହିଛି 403ଟି ପୋଷ୍ଟ ରହିଛି। ଯଦି ଆପଣମାନଙ୍କୁ ଏ PDF ଦରକାର, ଆପଣମାନେ କେଉଁ ୱେବସାଇଟ୍ରେ ଡାଉନଲୋଡ଼୍ କରିବାକୁ ହେବ, ସେଇଟା ବି ଏଠି ଲେଖା ଅଛି, ଦେଖିନିଅନ୍ତୁ, ଯାହାକି www.prisons.odisha.gov.in। ଏଇ ସାଇଟ୍ରେ ଆପଣମାନେ ଏଇ PDFକୁ ପାଇପାରିବେ। ଏଇ ପୋଷ୍ଟ ପାଇଁ ଅନଲାଇନ୍ ଆପ୍ଲିକେସନ୍ ଆପଣମାନଙ୍କୁ କରିବାକୁ ହେବ, ଯାହାକି ଅନଲାଇନ୍ ରେଜିଷ୍ଟ୍ରେସନ୍ର ଡେଟ୍ ବି ରହିଛି 14 ଅକ୍ଟୋବର 2022ରୁ ଲାଷ୍ଟ ଡେଟ୍ ରହିଛି 13 ନଭେମ୍ବର 2022। ତ ଆପଣମାନେ ୱେବସାଇଟ୍ରେ ଲିଙ୍କ୍ ଆଭେଲେବୁଲ୍ ରହିଛି, ଆପଣମାନେ ଆପ୍ଲାଏ ବି କରିପାରିବେ। ପ୍ରଥମେ PDFକୁ ଡାଉନଲୋଡ଼୍ କରିନିଅନ୍ତୁ, ଭଲ ଭାବରେ ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଚାଲନ୍ତୁ, ପୋଷ୍ଟ ବିଷୟରେ ଡିଟେଲ୍ସ ଜାଣିବା। ଆଉ ଦେଖନ୍ତୁ, ଯାହାକି ଜେଲ୍ ୱାର୍ଡ଼ର ଇନିସିଆଲ୍ ଆପଏଣ୍ଟ ପାଇଁ ରହିଛି ରିକ୍ରୁଟମେଣ୍ଟଟି। ଜବ୍ର ଯାହା ବି ଟର୍ମ କଣ୍ଡିସନ୍ ଅଛି, ଆପଣମାନେ ଏଇ PDFରେ ପାଇପାରିବେ। ଆଉ ଦେଖିନିଅନ୍ତୁ, ଇନିସିଆଲ୍ ଆପଏଣ୍ଟମାନଙ୍କର ଯେଉଁ ସାଲାରୀ ରହିଛି, ଷ୍ଟାର୍ଟିଂ ରହିଛି 13,300 ପର୍ ମନ୍ଥ ରହିଛି ପ୍ରଥମ ବର୍ଷ ପାଇଁ। ତାପରେ ଇୟର୍ଲି ଆପଣଙ୍କର ଯେଉଁ ରହିଛି, ଇୟର୍ଲି ଇନକ୍ରିମେଣ୍ଟ ରହିଛି, ସେଇଟା ବି ଆପଣମାନେ ପାଇପାରିବେ। 6 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କର ଇନକ୍ରିମେଣ୍ଟ ହିସାବରେ ଆପଣମାନେ ସାଲାରୀ ପାଇବେ। ଯେଉଁ ଫିଟମେଣ୍ଟ ଟେବୁଲ୍ ରହିଛି, ସେଇଟା ବି ଆପଣମାନେ PDF download କରିପାରିବେ ୱେବସାଇଟ୍ରୁ। ତାପରେ ଆପଣମାନଙ୍କର 6 ବର୍ଷ ପରେ ଯେଉଁ ପୋଷ୍ଟିଂ ରହିବ, 19,900ରୁ 63,200 ରହିବ ଆପଣଙ୍କର ପେ ସ୍କେଲ୍। ଆପଣଙ୍କର ହାରାହାରି 20,000ରୁ ଅଧିକ ଦରମା ରହିବ, ଯେଉଁଟାକି ଆମର ପେ ସ୍କେଲ୍ ଅନୁଯାୟୀ ଆପଣଙ୍କର ଟୋଟାଲ୍ ସବୁକିଛି ମିଶିକି ଆପଣ 30ରୁ ଅଧିକ ଦରମା ପାଇବେ, 30,000ରୁ ଅଧିକ। ଏଇ ପୋଷ୍ଟ ପାଇଁ ବୟସ ରହିଛି, ଦେଖିନିଅନ୍ତୁ, ଯାହାକି 18ରୁ 25 ବର୍ଷ ପର୍ଯ୍ୟନ୍ତ ରହିଛି ବୟସ ସୀମା। 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କର ବୟସ 18ରୁ 25 ଭିତରେ ହେବା ଆବଶ୍ୟକ। ଏଜ୍ ରିଲାକ୍ସେସନ୍ ବି ପାଇପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ଯାହା ବି ରହିଛି, ଏଜ୍ ରିଲାକ୍ସେସନ୍ ଆପଣମାନେ ପାଇପାରିବେ। କ୍ୟାଟେଗୋରୀ ୱାଇଜ୍, ଯାହାକି SC, ST, ତ ସେମାନଙ୍କ ପାଇଁ ଯେଉଁ ରହିଛି ଏଜ୍ ରିଲାକ୍ସେସନ୍, ସେମାନେ ପାଇପାରିବେ। ଏହି ପୋଷ୍ଟ ପାଇଁ ରିଟିନ୍ ଏକ୍ଜାମିନେସନ୍ ରହିଛି, ସିଲେକ୍ସନ୍ ମେଥଡ଼ ରହିଛି ରିଟିନ୍ ଏକ୍ଜାମିନେସନ୍। ଆଉ ଦେଖିନିଅନ୍ତୁ, ଏଇ ଲିଷ୍ଟଟି ରହିଛି ଆମର ଯେଉଁ ଜେଲ୍ ରହିଛି ଓଡ଼ିଶାରେ, ତ ତାର ସର୍କଲ୍ ଜେଲ୍ର ଡିଟେଲ୍ସ, ଯାହାକି ଚୌଦ୍ୱାର ସର୍କଲରେ ରହିଛି। ତା ଅଣ୍ଡରରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର ରହିଛି। ବ୍ରହ୍ମପୁର ସର୍କଲରେ ରହିଛି ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ରହିଛି। ସମ୍ବଲପୁର ସର୍କଲରେ ଦେଖିନିଅନ୍ତୁ, ଯାହାକି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ବଲାଙ୍ଗୀର, ସୋନପୁର ରହିଛି, ଯାହାକି ସୁବର୍ଣ୍ଣପୁର। ବାରିପଦା ସର୍କଲରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର ରହିଛି। କୋରାପୁଟ ସର୍କଲରେ କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ରହିଛି। ତ ଟୋଟାଲ ଯେଉଁ ଭ୍ୟାକେନ୍ସି ରହିଛି, ତାର ଭ୍ୟାକେନ୍ସିର ପୋଜିସନ୍ ବି ଦେଖିନିଅନ୍ତୁ। UR ପାଇଁ ଦେଖିନିଅନ୍ତୁ, ମେଲ୍ ଆଉ ଫିମେଲ୍ ପାଇଁ ରହିଛି, ବୋଥ୍ ମେଲ୍ ଆଉ ଫିମେଲ୍ ଆପ୍ଲାଏ କରିପାରିବେ। ବାରିପଦା ପାଇଁ ଦେଖିନିଅନ୍ତୁ, ମେଲ୍ 47ଟି ରହିଛି UR ମାନଙ୍କ ପାଇଁ, ଫିମେଲ୍ 2ଟି ରହିଛି। ST ରହିଛି ମେଲ୍ 3ଟି, ଫିମେଲ୍ 3ଟି। SC ପାଇଁ ମେଲ୍ 10ଟି, ଫିମେଲ୍ ପାଇଁ ନିଲ୍। SEBC ପାଇଁ କୌଣସି ପୋଷ୍ଟ ନାହିଁ। ଟୋଟାଲ୍ 65ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ ଦେଖିନିଅନ୍ତୁ, ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ 2ଟି ରିଜର୍ଭେସନ୍, ସ୍ପୋର୍ଟସମାନଙ୍କ ପାଇଁ ଗୋଟିଏ ରିଜର୍ଭେସନ୍ ଆଉ ହୋମଗାର୍ଡ଼ମାନଙ୍କ ପାଇଁ 7ଟି ପୋଷ୍ଟ ରିଜର୍ଭେସନ୍ ରହିଛି। ବ୍ରହ୍ମପୁର ଜେଲ୍ ତରଫରୁ ଦେଖିନିଅନ୍ତୁ, ଯାହାକି ମେଲ୍, ଫିମେଲ୍, UR, ST, SEBC ଆଉ SC category ପାଇଁ ଯାହା ବି ରହିଛି ଭ୍ୟାକେନ୍ସି, ଆପଣମାନେ ଦେଖିନିଅନ୍ତୁ। ଇଏ ଥିଲା ଭ୍ୟାକେନ୍ସିର ପୋଜିସନ୍। ଏଇ ପୋଷ୍ଟ ପାଇଁ କ'ଣ ରହିଛି କ୍ୱାଲିଫିକେସନ୍, ସେଇଟା ବି ଆପଣମାନେ ଦେଖିନିଅନ୍ତୁ। ସେଇଟା ବି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହାକି +2 ରହିଛି ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍।
ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ରହିବା ଆବଶ୍ୟକ। ତ କ'ଣ କ'ଣ ଡକୁମେଣ୍ଟ ଆପଣମାନେ ଯେଉଁ ଆପ୍ଲାଏ କରିବେ, ସେଥିମଧ୍ୟରୁ କ'ଣ କ'ଣ ଡକୁମେଣ୍ଟ ଦରକାର, ସେଇଟା ବି ଏଠି ଡିଟେଲ୍ସ ଲେଖା ଅଛି, ଆପଣମାନେ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ଯଦି ପିଡିଏଫ୍କୁ ଡାଉନଲୋଡ଼୍ କରୁଛନ୍ତି, ବାକି ଡିଟେଲ୍ସ ଆପଣମାନେ ସବୁକିଛି ଜାଣିପାରିବେ। ଦେଖନ୍ତୁ, ଏଇ ପୋଷ୍ଟ ପାଇଁ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଇଏ ଥିଲା ନୋଟିଫିକେସନ୍, ଦେଖିନିଅନ୍ତୁ। ଯେଉଁ ପ୍ଲାନ୍, ଏକ୍ଜାମିନେସନ୍ର ଯେଉଁ ପ୍ଲାନ୍ ରହିଛି, କ'ଣ ରହିବ ସବଜେକ୍ଟ ଆପଣଙ୍କ ରିଟିନ୍ ଟେଷ୍ଟରେ, ଯାହାକି ଦେଖିନିଅନ୍ତୁ, ଦୁଇଟି ଷ୍ଟେଜ୍ରେ ଆପଣଙ୍କର ଏକ୍ଜାମ୍ ରହିବ। ଫାର୍ଷ୍ଟ ଷ୍ଟେଜ୍ରେ ଆପଣମାନେ ଦେଖିନିଅନ୍ତୁ, ଯାହାକି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ। ପେପର ରହିବ General English, Odia language, general studies including computer knowledge. Time ଦେଖିନିଅନ୍ତୁ, 120 ମିନିଟ୍ର ରହିବ ଆପଣଙ୍କର ଡ୍ୟୁରେସନ୍ ଅଫ୍ ଏକ୍ଜାମ୍, 100 ମାର୍କର ରହିବ। ଟାଇପ୍ ଅଫ୍ ଟେଷ୍ଟ ବି ଦେଖିନିଅନ୍ତୁ। ତା ସହିତ ଏଇଟା ହେଉଛି ଷ୍ଟେଜ୍ ୱାନ୍ର। ଆଉ ଷ୍ଟେଜ୍ ଟୁରେ ଆପଣଙ୍କର measurement of physical standard and physical efficiency test. ଆପଣଙ୍କର ଯେଉଁ କ୍ୱାଲିଫାଇଂ ମାର୍କ ଦେଖିନିଅନ୍ତୁ, ଟୋଟାଲ୍ ରହିଛି 100 ମାର୍କର। ଟୋଟାଲ୍ ମାର୍କ ରିଟିନ୍ର 100 ମାର୍କ ରହିଛି। ଆଉ ଆପଣଙ୍କର ଯେଉଁ ଫିଜିକାଲ୍ ଟେଷ୍ଟ ପାଇଁ କ୍ୱାଲିଫାଇଂ ଲେଖା ଅଛି, କୌଣସି ମାର୍କ ନାହିଁ। ଦେଖନ୍ତୁ, ଏଇ ପୋଷ୍ଟ ପାଇଁ କୌଣସି ଭାଇବା ବି ନାହିଁ। ତ ଆପଣଙ୍କର ରିଟିନ୍ ଟେଷ୍ଟ ରହିବ ଆଉ ଫିଜିକାଲ୍ ଟେଷ୍ଟ ରହିବ। ଆପଣମାନେ ପ୍ରଥମେ ଏଇ ପିଡିଏଫ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ଭଲ ଭାବରେ ପଢ଼ନ୍ତୁ, ତାପରେ ଲିଙ୍କ୍ ଆଭେଲେବୁଲ୍ ରହିଛି, ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଇଏ ଥିଲା ନୋଟିଫିକେସନ୍। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.